ଘରୋଇ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ସମସ୍ତ ସରକାରୀ ସୁବିଧା ପାଇପାରିବେ। ଆଜ୍ଞା ହଁ, କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ଶିକ୍ଷା ପାଇଁ ବିଭିନ୍ନ ଯୋଜନାର ସଫଳ ରୂପାନ୍ତର ପାଇଁ ଚେଷ୍ଟା ଚଳାଇଥିବା ବେଳେ କିଛି ଘରୋଇ ସ୍କୁଲର ମାଲିକ ଓ ପରିଚାଳନା କମିଟି ଏହାକୁ ବାହାରେ ଛାତ୍ରଛାତ୍ରୀମାନଙ୍କ ପରିବାରକୁ ଜଣାଉନଥିଲେ। କିନ୍ତୁ ସାଧାରଣ ପରିବାରର ପିଲାଟିଏ ଘରୋଇ ସ୍କୁଲରେ ପଢ଼ିପାରିବା ସହିତ ସମସ୍ତ ସରକାରୀ ସୁବିଧା ସେ ପାଇପାରିବ। ଏପରିକି ବର୍ଷକ ମଧ୍ୟରେ ଯାହା ଖର୍ଚ୍ଚ କରିଥିବ, ସମସ୍ତ ପଇସା ସରକାରଙ୍କଠାରୁ ମିଳିପାରିବ ବୋଲି ପୁରୀ କୋଇଲାଅଡ଼ା ନିକଟସ୍ଥ ବିନାୟକ ଶିକ୍ଷା ମନ୍ଦିର ପକ୍ଷରୁ ସମସ୍ତ ପରିବାରଙ୍କୁ ଜଣାଇ ଦିଆଯିବା ସହିତ ଚଳିତ ବର୍ଷ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ବିବରଣୀ ଛାତ୍ରଛାତ୍ରୀଙ୍କ ପରିବାରମାନଙ୍କୁ ବହୁତ ଶୀଘ୍ର ଜଣାଇ ଦିଆଯିବ ବୋଲି ବିଦ୍ୟାଳୟର ଟ୍ରଷ୍ଟି ପକ୍ଷରୁ ଜଣାଇ ଦିଆଯାଇଛି। ଏଥିସହିତ ସମ୍ଭବ ଟାଇମ୍ସର ଡାଇରେକ୍ଟର ସାମ୍ବାଦିକ ରମେଶ ସାହୁ, ସମ୍ଭବ ଟିଭି ସାମ୍ବାଦିକ ଚିତ୍ତରଞ୍ଜନ ମହାନ୍ତି ଓ ସଂଘର୍ଷ ଟିଭିର କ୍ୟାମେରାମ୍ୟାନ୍ ଜିତେନ୍ଦ୍ର ସାହୁଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ଚିଫ୍ ଶିବକେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ଚରଣ ପ୍ରଧାନ ଆଜ୍ଞା। ଆମେ ଆଜ୍ଞା ସାହାଯ୍ୟ ପାଇଛୁ କ'ଣ, ଆମ ପିଲାଟା ପାଇଛି ଆଜ୍ଞା। ଆମେ ହେଉଛି ଅନୁଷ୍ଠାନକୁ ଧନ୍ୟବାଦ ଦେଉଛୁ। ଏ 7 ବର୍ଷର ଆମ ଅଭିଭାବକ ଏଠି। ଆମେ ଶୁଣିବାକୁ ପାଇଛୁ, ଏଇ ଯେଉଁ ସ୍କିମ୍ ଦ୍ୱାରା ପିଲା ପାଇଛନ୍ତି ସୁବିଧାଟି, ଏ ପୂର୍ବରୁ ପଇସା ମାନେ ପାଇନାହାନ୍ତି ପିଲାମାନେ। ଇଏ ସରକାର ମାଧ୍ୟମରେ ଏଇ ଯେଉଁ ବ୍ୟବସ୍ଥାଟା କରାଯାଇଛି, ଏ ଆଗକୁ ଇଏ ହେଉଛି ସୁବିଧା କରାଯାଇଛି, ପିଲାମାନେ ପଇସା ପାଇବେ, ଏ ଅଭିଭାବକ ହେଉଛି ଉପକୃତ ହେବେ, ଇଏ ହେଉଛି ଅନୁଷ୍ଠାନ ଉପକୃତ ହେବ। ଆମେ ଆଶା କରୁଛୁ ସରକାର ପ୍ରତି ଧ୍ୟାନ ଦେବେ ବୋଲି।
ମୋ ନାମ ନିରଞ୍ଜନ ପରିଡ଼ା। ମୁଁ ଏଇ ବିନାୟକ ଶିକ୍ଷା ମନ୍ଦିର ଟ୍ରଷ୍ଟର ଜଣେ ସଦସ୍ୟ ଜଣେ। ବହୁତ ବହୁତ ଧନ୍ୟବାଦ ମୋର ମିଡ଼ିଆ ବନ୍ଧୁମାନଙ୍କୁ। ଆମେ ଯେଉଁଟା ଚାହୁଁଥିଲୁ, ସବୁ ଶିକ୍ଷକ ବନ୍ଧୁମାନଙ୍କୁ, ଟ୍ରଷ୍ଟରେ ଯେଉଁମାନେ ଏଜୁକେସନର ସେକ୍ଟରରେ କାମ କରୁଛନ୍ତି, ସେ ବନ୍ଧୁମାନଙ୍କୁ ମେସେଜ ଦେବା ପାଇଁକା, ତାହା ଆଜି ମୁଁ ଏଇ ମିଡ଼ିଆ ମାଧ୍ୟମରେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି। ସରକାରଙ୍କୁ ସର୍ବପ୍ରଥମେ ଧନ୍ୟବାଦ, ଯାହା ଏପରି ଏକ ବ୍ୟବସ୍ଥା ରଖିଛନ୍ତି ଯେଉଁଥିରେ କି ଜଣେ ଅନଗ୍ରସର ଏବଂ ଆର୍ଥିକ ଦୁର୍ବଳ କିମ୍ବା କୌଣସି ଚାଇଲ୍ଡ ଲେବର, ଆମେ ଯଦି ଗୋଟେ ସ୍ୱେଚ୍ଛାସେବୀ ହିସାବରେ ଗୋଟିଏ ଷ୍ଟ୍ରିଟ୍ରେ ବୁଲୁଥିବା ଛୁଆଟି ଗୋଟିଏ ଚାଇଲ୍ଡ ଲେବରକୁ ପାଇବା ଚାହିଁଲେ, ଏଇ ବ୍ୟବସ୍ଥାରେ ଯଦି ତାକୁ ଏନରୋଲ୍ କରେଇଦେବା ବା ଏଇ ବ୍ୟବସ୍ଥାରେ ତାକୁ ରେଜିଷ୍ଟ୍ରେସନ କରେଇଦେବା କୌଣସି ବି ପ୍ରାଇଭେଟ୍ ସ୍କୁଲରେ, ସେ ଛୁଆର ଭାଗ୍ୟଟି ଆଉ ଭବିଷ୍ୟତଟି ପରିବର୍ତ୍ତନ ହେଇଯିବ।
ଏବେ ଜାଣିନଥିଲି କେମିତି କ'ଣ କନା, ଝିଅକୁ ଆଗୁଆ ପଢ଼ଉଥିଲି। ଏବେ ସାର୍ ଜଣେଇଲେ, ତାପରେ ଗୁରୁମା ଜଣେଇଲେ କି ଏଇ ମାନେ ଗଭର୍ଣ୍ଣମେଣ୍ଟର ଏଇ ବ୍ୟବସ୍ଥା ଅଛି, ଆପଣ କରିପାରିବେ, ପାଇପାରିବେ। ତାହେଲେ ମୁଁ ପକାଇଲା ପରେ ପାଇଛି। ଏବେ ପାଇ ବହୁତ ଖୁସି। କିନ୍ତୁ ଏଇ ଯେଉଁ ପାଇଲା ପରେ କେମିତି ପଇସା ପାଇବି, କ'ଣ ପାଇବି, ସେ ତ ମୁଁ ଏତେ କ୍ଲିଅର୍ ନୁହଁ। ଯଦି ବା କ୍ଲିଅର୍ ନୁହଁ, ମୁଁ ଆପଣମାନଙ୍କ ମାଧ୍ୟମରେ କିଛି ଏବେ ଗଭର୍ଣ୍ଣମେଣ୍ଟ ଜଣାଇବାକୁ ଚାହୁଁଛି ଯେ ଏ ପଇସାଟା ଆମର ଜଣେ ଭାଇ ଆସିଥିଲେ, କହିଲେ ମୁଁ 2 ବର୍ଷ ହେଲା ଆପ୍ଲାଏ କରିଛି, ପଇସା ପାଇନି। କିନ୍ତୁ ଆଜ୍ଞା, ଆମେ ତ ଆପ୍ଲାଏ କଲୁ, କିନ୍ତୁ ପଇସାଟା କେମିତି ପାଇବୁ ଆମେ?
ଆଜ୍ଞା, ଅର୍ଥ ତ ମୁଁ କିଛି ପାଇନାହିଁ। ଅର୍ଥ ବହନ କରିବେ ବୋଲେ ମୋ ଆକାଉଣ୍ଟକୁ ଏପର୍ଯ୍ୟନ୍ତ କିଛି ଆସିନି। ମୁଁ ନିଜେ ବହନ କରିଚାଲିଛି, ବର୍ଷେ ହେଲାଣି। ଆସିଲେ ମୁଁ ଖୁସି ହୁଅନ୍ତି। ଅନ୍ୟ ଅଭିଭାବକମାନେ ଦେଖିକି ମୋତେ ତାଙ୍କର ପିଲାମାନଙ୍କର ଉତ୍ସାହିତ ବି ବଢ଼ିବ ଯେ ତାଙ୍କର ଗୋଟେ ମୋ ସାଙ୍ଗସାଥି ପିଲାମାନଙ୍କର ମୋର ଗୋଟେ ଫ୍ରେଣ୍ଡ ସେ ଯେ ସରକାର ତରଫରୁ ସାହାଯ୍ୟ ପାଇଲେ କିଛି, ତାପରେ ସେ ନିଜେ ଯେଉଁ ମାନେ ତାଙ୍କ ପିଲାମାନଙ୍କ ପାଇଁ ପକାଇବା ପାଇଁ ଇଚ୍ଛୁକ ମାନେ ଇଏ କରିବେ ଆଉ।
ନାଇଁ, ଆପଣ ସରକାରଙ୍କ ସାଙ୍ଗରେ ଯେତେବେଳେ ଆଲୋଚନା କଲେ, ଆପଣ ଯେତେବେଳେ ଫୋନ୍ ଆସିଲା, ଆପଣ ଯେତେବେଳେ ଫୋନରେ ଜାଣିପାରିଲେ, ଆପଣ ସେମିତି କିଛି ଯେଉଁ ଅର୍ଥଟା ଆସିବାର ସେମିତି କୌଣସି ଅନ୍ୟ ବାଟ ଦେଇକିରି କିମ୍ବା ଆକାଉଣ୍ଟ ଏମିତି କିଛି ଆପଣଙ୍କୁ ବାର୍ତ୍ତା ଆସିଛି କି?
ନାଇଁ ଆଜ୍ଞା, ସେ ଭିତରେ କିଛି ଆସିନି।
ଆପଣ ଯୋଗାଯୋଗ କରିଛନ୍ତି ଏ ବିଷୟରେ?
ଯୋଗାଯୋଗ ତ ମୁଁ କରିନି ଆଜ୍ଞା। ମୁଁ ଆକ୍ଚୁଆଲି ଶିକ୍ଷକମାନେ ମୋତେ କହିଥିଲେ ଯେ ଆମର ମୋତେ ଜଣେଇଥିଲେ ଯେ ତୁମର ସବୁ ସିଲେକ୍ସନ୍ ହେଇଯାଇଛି, ତୁମେ ଆସିକି ମୋତେ ଏଠି ଦେଖା ମାନେ ଦେଖା ହେଲେ ତୁମର ଆକାଉଣ୍ଟ ଦେଲେ, ନମ୍ବର ଦେଲେ, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ତୁମ ଆକାଉଣ୍ଟ ପଇସା ଆସିବ।